ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି,
ସ୍ୱାମୀଙ୍କୁ ପାଇବା ପାଇଁ 9 ଦିନ ଧରି ଧାରଣାରେ ବସି ରହିଛନ୍ତି ମହିଳା। ବିଭିନ୍ନ ସଂଗଠନ ତରଫରୁ ସମର୍ଥନ। ଏସ୍ଡିଜିଏମ୍ କୋର୍ଟରେ ପୁଣି ହାଜର। ସ୍ଥାୟୀ ନିଯୁକ୍ତି ଦାବିରେ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ଧାରଣା 4 ମାସ 8 ଦିନରେ ଅବ୍ୟାହତ। ସଂସ୍କାରବାଦୀ ଓ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ 6 ଦଫା ଦାବି ନେଇ ବ୍ରହ୍ମପୁର ରେଳ ଷ୍ଟେସନଠାରେ ଡିଆର୍ଏମ୍ ଓ ଏଡିଆର୍ଏମ୍ଙ୍କୁ ଦାବିପତ୍ର। ଗେଟ୍ ବଜାର ବୈକୁଣ୍ଠ ନଗର ଶ୍ମଶାନ ଓ ପୋଖରୀ ପାର୍ଶ୍ୱ ଦେଇ ଯାଇଥିବା କଂକ୍ରିଟ ରାସ୍ତାକୁ ଖୋଲିବା ପାଇଁ ସାହି ବାସିନ୍ଦା ମହାନଗର ନିଗମ କମିଶନରଙ୍କ ଦୃଷ୍ଟି ଆକର୍ଷଣ। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଗଞ୍ଜାମ ଓକିଲ ସଂଘ ତରଫରୁ ପ୍ରତି ମାସର ଶେଷ 4 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ, ଅନ୍ତିମ ଦିବସରେ ସତ୍ୟାଗ୍ରହ। ଏବଂ 11ତମ ଜାତୀୟ ସ୍ତରୀୟ ଓପେନ୍ କରାଟେ ପ୍ରତିଯୋଗିତାରେ ଗଞ୍ଜାମ ଜିଲ୍ଲାର 8 ଜଣ ପ୍ରତିଯୋଗୀଙ୍କ ବିଭିନ୍ନ ବର୍ଗରେ 10ଟି ପଦକ ହାସଲ।
ଏଥର ସମ୍ପୂର୍ଣ୍ଣ ଖବର।
ବ୍ରହ୍ମାନଗରଠାରେ ନିଜ ସ୍ୱାମୀଙ୍କୁ ପାଇବା ପାଇଁ ଦୀର୍ଘ 9 ଦିନ ଧରି ଛତ୍ରପୁରର ତପସ୍ୱିନୀ ଦାସ ବସି ରହିଛନ୍ତି। ତପସ୍ୱିନୀ ନିଜ ସ୍ୱାମୀଙ୍କ ଘର ସମ୍ମୁଖରେ ସ୍ୱାମୀଙ୍କୁ ପାଇବା ପାଇଁ ଏପରି ଧାରଣା ଅବ୍ୟାହତ ରଖିଛନ୍ତି। ଦୀର୍ଘ ଦିନ ଧରି ଏପରି ମହିଳା ଜଣକ ନିଜ ସ୍ୱାମୀଙ୍କୁ ପାଇବା ପାଇଁ ଧାରଣା ଜାରି ରଖିଥିବା ବେଳେ ଏଥିନେଇ ବିଭିନ୍ନ ସଂଗଠନ ତରଫରୁ ତାଙ୍କୁ ସମର୍ଥନ କରାଯାଉଛି। ସେହିପରି ବୈଦ୍ୟନାଥପୁର ପୋଲିସ ତରଫରୁ ମଧ୍ୟ ଉକ୍ତ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ପୂର୍ବରୁ ତପସ୍ୱିନୀ ନିଜ ସ୍ୱାମୀଙ୍କୁ ପାଇବା ପାଇଁ ଏସ୍ଡିଜିଏମ୍ କୋର୍ଟରେ ହାଜର ହୋଇଥିବା ବେଳେ ମଙ୍ଗଳବାର ପୁଣି ଥରେ ହାଜର ହୋଇଥିଲେ। ବର୍ତ୍ତମାନ କୋର୍ଟ କାର୍ଯ୍ୟ ଓକିଲମାନେ ବନ୍ଦ ରଖିଥିବା ଯୋଗୁଁ ତପସ୍ୱିନୀଙ୍କ ଓକିଲ ବୁଧବାର ନିଯୁକ୍ତି ପରେ ଶୁଣାଣି କରାଯିବ ବୋଲି ଜଣାପଡ଼ିଛି। ଏହାପରେ ଏହି ଘଟଣା କେଉଁ ମୋଡ଼ ନେବ ତାହା ଜଣାପଡ଼ିବ। ଏହିପରି ମହିଳାଙ୍କ ଧାରଣା ନେଇ ସାଧାରଣରେ ଆଲୋଚନାର ବିଷୟ ହୋଇଛି। ଜଣେ ମହିଳା ନିଜ ସ୍ୱାମୀଙ୍କୁ ପାଇବା ପାଇଁ ଜିଦ୍ରେ ଅଟଳ ରହିଥିବା ସହ ଧାରଣା ଦେବା କେତେଦୂର ଫଳପ୍ରଦ ହେବ, ଏଥିନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବୁଧବାର ଉଚିତ ନ୍ୟାୟ ମିଳିବ ବୋଲି ତପସ୍ୱିନୀଙ୍କ ସହ ନାରୀନେତ୍ରୀ ପ୍ରମିଳା ତ୍ରିପାଠୀ ଆଶା ରଖିଛନ୍ତି। ନିଜ ସ୍ୱାମୀଙ୍କୁ ପାଇବା ପାଇଁ ସେ ନିଜ ସଂଗ୍ରାମ ଜାରି ରଖିବେ ବୋଲି କହିଛନ୍ତି।
କୋର୍ଟରେ ମାମଲା ରହିଲେ କ'ଣ ହେଲା? କୋର୍ଟରେ ମାମଲା ରହିଲେ କ'ଣଟା ହେବ? କେତେ କୋର୍ଟ କ'ଣ ଠିକ୍ ନ୍ୟାୟ ଦେଉଛି କି? କୋର୍ଟରେ କ'ଣ ଏଇଟା ମାମଲା ନାହିଁ ଆଇନଗତ ଭାବେ ଯେ ଯେହେତୁ ଡିଭୋର୍ସ ହେଇନି, ଗୋଟେ ଝିଅ କ'ଣ ତା ହଜବେଣ୍ଡ ସହିତ ରହିପାରିବନି ଡିଭୋର୍ସ ନହେଲା ଯାଏଁ? କେଉଁଠି ଆଉ ବର୍ଷା ପ୍ରିୟଦର୍ଶିନୀ କେମିତି ରହୁଛି? ବର୍ଷା ସୁନି କେମିତି ରହୁଛି? ନା ତାଙ୍କ ପାଇଁ ଅଲଗା, ତାଙ୍କେ ସେଲିବ୍ରିଟି ବୋଲି, ମୁଁ କେବଳ ପବ୍ଲିକ୍ ବୋଲି ମୋ ପାଇଁ କିଏ ଅଲଗା ନାହିଁ। ସମସ୍ତଙ୍କ ପାଇଁ ଯେହେତୁ ସେଇଟା ନ୍ୟାୟାଳୟ, ସମସ୍ତଙ୍କ ପାଖକୁ ନ୍ୟାୟ, ସମସ୍ତଙ୍କୁ ସେମ୍ ନ୍ୟାୟ ହିଁ ତ। ସମସ୍ତଙ୍କ ପାଖକୁ ସେମ୍ କାହିଁ କରାଯାଉନି? କାହିଁ ଅଲଗା ଅଲଗା କରାହେଉଛି, ପାର୍ସିଆଲିଟି କରାହେଉଛି? ସେଇଥିପାଇଁ ମୁଁ ମୋ ଅଧିକାର ଅଛି। ସ୍ୱାମୀ ସ୍ତ୍ରୀ ମଝିରେ ନ୍ୟାୟାଳୟ କୁଆଡ଼େ ଆସିଲା? ଯେହେତୁ ଏଇଟା କୋର୍ଟରେ ପଡ଼ୁଛି, ସେଇଥିପାଇଁ ଆମେ ନ୍ୟାୟାଳୟକୁ ଆମେ ମାଗିବୁ ଆମର ରାୟଟା। ସ୍ୱାମୀ ସ୍ତ୍ରୀ ଯଦି ନିଜେ ମିଶିକି ରହନ୍ତେ, ଏଇ ଯେଉଁ ଶାଶୁ ଶ୍ୱଶୁର ଛାଡ଼ନ୍ତି ତାଙ୍କୁ, ତାଙ୍କୁ ତ ଏବେ ଫେରାର କରିଦେଇଛନ୍ତି ବୋଲି ମୁଁ ଶୁଣିଲି କି ସେ ଯେହେତୁ ଗୋଟେ ୟୁନିୟନରେ କହିଛନ୍ତି ଯେ ମୋର ଯଦି ବଦଳି ହେଇଯାଏ ମୁଁ ମୋ ସ୍ତ୍ରୀକୁ ନେଇକି ପଳେଇବି ବୋଲି, ତାହେଲେ ତାଙ୍କୁ ସେଥିପାଇଁ ବୋଲି କାଳେ ନେଇକି ପଳେଇବେ ବୋଲି ତାଙ୍କୁ ଆହୁରି ନେଇକି ପଳେଇଛନ୍ତି। ଆଉ କ'ଣ ଆଉ ନ୍ୟାୟାଳୟ କରିବେ? ତାଙ୍କେ ବୋଧେ ତାଙ୍କେ ଯାହା କରିବେ। ଆଉ
କୋର୍ଟକୁ ସମ୍ମାନ ଜଣାଇ ଆଜି ଆମେ ବସିଛୁ, ମାନେ ଆଜି 9 ଦିନ ହେବ, କାଲି 10 ଦିନ ହେବ। ତାପରେ ବି ମାଜିଷ୍ଟ୍ରେଟ୍ ତ ନଥିଲେ, ତାପରେ ବି କୋର୍ଟ ବି ମଧ୍ୟ ଷ୍ଟ୍ରାଇକ୍ରେ ମାନେ ବନ୍ଦ କରିଛନ୍ତି। ଆମର ମାନେ ଓକିଲ ଯେଉଁଦିନ ଜଣେଇବେ, ଆମେ ନିଶ୍ଚୟ ସେଦିନ ଯିବୁ, ନ୍ୟାୟ ପାଇବୁ ବୋଲି ଅଛି। କିନ୍ତୁ କାହିଁକି ଝିଅମାନେ ଚାହୁଁଛି ତାର ଘରକୁ ଯିବ, ତା ସ୍ୱାମୀ ଦରକାର। ଜଜ୍ ସାହେବ ମାନେ ଆମର ଏଠି ଅଛନ୍ତି, ମାନେ ଆମେ ବି ନିବେଦନ କରୁଛୁ, ଯାହାହେଲେ ମଧ୍ୟ ନ୍ୟାୟ ମିଳିବ ବୋଲି ଆମର ଆଶା ଅଛି, ଭରସା ଅଛି।
କଲେ ଜଏନ୍ କଲା ପରେ ତପସ୍ୱିନୀ ଦାସ ଆସିକି ହାଜର ହେଲେ ମାନ୍ୟବର ଅଦାଲତରେ। ସେ ମାନ୍ୟବର ଅଦାଲତକୁ ଦରଖାସ୍ତ ଗୋଟେ ଦେଲେ ଯେ କହିଲେ ଫାଷ୍ଟରେ ଯେ ସାର୍, ମୁଁ ଓକିଲ ନିଯୁକ୍ତି କରିବାକୁ ଚାହୁଁଛି, କିନ୍ତୁ ଯେହେତୁ ଓକିଲମାନଙ୍କର ସିଜ୍ ୱାର୍କ ଚାଲିଛି, ସିଜ୍ ୱାର୍କ ଯେହେତୁ ଚାଲିଛି, ତେଣୁକରି ଓକିଲ ଦେଇପାରିବିନି, ମୋତେ ଗୋଟେ ସମୟ ଦିଆଯାଉ। ତାପରେ ସିଏ ନିଜେ ଲେଖିକି ଗୋଟେ ପିଟିସନ୍ ଦେଲେ ଯେ ଯେହେତୁ ଓକିଲମାନଙ୍କର ସିଜ୍ ୱାର୍କ ଆଜି ସରିବ, କାଲିଠୁ ରେଗୁଲାର କୋର୍ଟରେ ସେମାନେ ଜଏନ୍ କରିବେ, ମୋତେ ତେଣୁକରି ଗୋଟେ କାଲି ସମୟ ଦିଆଯାଉ, ମୁଁ କାଲି ହିୟରିଂ କରିବି, ମୋତେ ଓକିଲ ନିଯୁକ୍ତି କରିବା ପାଇଁ କାଲି ଡେଟ୍ ରଖାଯାଉ ଓ ଓକିଲ ନିଯୁକ୍ତି କରିବା ପାଇଁ ସୁଯୋଗ ଦିଆଯାଉ। ମାନ୍ୟବର ଅଦାଲତ ସେ ପିଟିସନକୁ ଏଲାଉ କଲେ। କାଲିକି ରହିଲା, ସିଏ ଓକିଲ ଦେବେ, ଦେଲା ପରେ ଯାହା କିଛି କାର୍ଯ୍ୟକ୍ରମ ହେବ।
ସ୍ଥାୟୀ ନିଯୁକ୍ତି ଦାବି ନେଇ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ଚାଲିଥିବା ଧାରଣା 4 ମାସ 8 ଦିନରେ ଅବ୍ୟାହତ ରହିଛି। ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ତରଫରୁ ଏପରି ଧାରଣା ଜାରି ରହିଥିବା ବେଳେ ବର୍ତ୍ତମାନ ଯାଏଁ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନଥିବା ଯୋଗୁଁ ଏହାକୁ ନେଇ ସଂଘ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ କରାଯାଇଛି। ଏହି ଆନ୍ଦୋଳନକୁ ଏକତା ମଞ୍ଚ ପକ୍ଷରୁ ମଧ୍ୟ ସମର୍ଥନ ଜ୍ଞାପନ କରାଯାଇଛି। ଦାବି ପୂରଣ ହେବା ଯାଏଁ ଏପରି ଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ କାର୍ଯ୍ୟକାରୀ ସଭାପତି ପଞ୍ଚାନନ ଜେନା ପ୍ରକାଶ କରିଛନ୍ତି।
ସଂସ୍କାରବାଦୀ ଓ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ 6 ଦଫା ଦାବି ନେଇ ବ୍ରହ୍ମପୁର ରେଳ ଷ୍ଟେସନଠାରେ ଡିଆର୍ଏମ୍ ରିଙ୍କେଶ ରାୟ, ଏଡିଆର୍ଏମ୍ ଅଶୋକ କୁମାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମଞ୍ଚର ପ୍ରତିଷ୍ଠାତା ସଭାନେତ୍ରୀ ତ୍ରିମାଥନ ମହାରଣାଙ୍କ ନେତୃତ୍ୱରେ ଏପରି ଦାବିପତ୍ର ପ୍ରଦାନ କରାଯାଇ ବରିଷ୍ଠ ନାଗରିକଙ୍କୁ ଟିକେଟରେ 40ରୁ 50% ରିହାତି ପ୍ରଦାନ କରିବା, ବ୍ରହ୍ମପୁର ରେଳ ଷ୍ଟେସନର ଚତୁର୍ଥ ପ୍ଲାଟଫର୍ମ ଦେଇ ସମସ୍ତ ଟ୍ରେନ୍ ଚଳାଚଳ କରିବା, ଇଣ୍ଟରସିଟି ଟ୍ରେନ୍ରେ 2ଟି ଏସି ବଗି ସଂଯୋଗ କରିବା, ବରିଷ୍ଠ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଟିକେଟ୍ କାଉଣ୍ଟର ଖୋଲିବା, ବ୍ରହ୍ମପୁରରୁ ପୁରୀ ପର୍ଯ୍ୟନ୍ତ ସିଧାସଳଖ ଟ୍ରେନ୍ ଚଳାଚଳ କରିବା, ଷ୍ଟେସନ ସମ୍ମୁଖରେ ଶୌଚାଳୟ ବ୍ୟବସ୍ଥା କରିବା ସମେତ ଅନ୍ୟାନ୍ୟ ଦାବି ନେଇ ଏପରି ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଡିସେମ୍ବର 28 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ 29 ତାରିଖ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଷ୍ଟେସନ ସମ୍ମୁଖରେ ଧାରଣା ଦିଆଯିବ ବୋଲି ସଭାପତି ମହାରଣା ଚେତାବନୀ ଦେଇଛନ୍ତି। ଏହି ଅବସରରେ ଉପସଭାପତି ପ୍ରଭାତ କୁମାର ମିଶ୍ର, ସମ୍ପାଦକ ହିମାଂଶୁ କୁମାର ପଟ୍ଟନାୟକ, ସମ୍ପାଦକ ଲଳିତ ମୋହନ ସାହୁ, ଯୁଗ୍ମ ସମ୍ପାଦକ ସୀମାଞ୍ଚଳ ପତି, ସନ୍ତୋଷ କୁମାର ମହାନ୍ତି, ମୋହନ ଚରଣ ସ୍ୱାଇଁ, ବୃନ୍ଦାବନ ଖଟେଇ, ଶିବପ୍ରସନ୍ନ ମିଶ୍ର, ବିଶ୍ୱନାଥ ବେହେରା, ଅଭିମନ୍ୟୁ ଧର, ସୁଭାଷ ଚନ୍ଦ୍ର ସୁବୁଦ୍ଧି ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ରେଳ ଷ୍ଟେସନ ପ୍ରବନ୍ଧକ ଦୁର୍ଗାପ୍ରସାଦ ବ୍ରହ୍ମା, ନିରୀକ୍ଷକ ମୋହନ ବେହେରା ଓ ମୁଖ୍ୟ ଟିକଟ ନିରୀକ୍ଷକ ବସନ୍ତ କୁମାର ଶତପଥୀ ଏହି ଅବସରରେ ଉପସ୍ଥିତ ଥିଲେ। ଗେଟ୍ ବଜାର ବୈକୁଣ୍ଠନଗର ନିକଟସ୍ଥ ଶ୍ମଶାନ ପୋଖରୀ ପାର୍ଶ୍ୱ ଦେଇ ଯାଇଥିବା କଂକ୍ରିଟ ରାସ୍ତାଟିକୁ ବ୍ରହ୍ମପୁର ମହାନଗର ନିଗମ ତରଫରୁ ବନ୍ଦ କରିଦିଆଯାଇଥିବା ଯୋଗୁଁ ଏହାକୁ ନେଇ ସାହି ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ରାସ୍ତା ବନ୍ଦ ଯୋଗୁଁ ବହୁ ସାହି ବାସିନ୍ଦା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ତେଣୁ ପୁନର୍ବାର ଏହି ରାସ୍ତାକୁ ଖୋଲିବା ପାଇଁ ବୁଧବାର ବହୁ ବାସିନ୍ଦା ମହାନଗର ନିଗମ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବୈକୁଣ୍ଠନଗର ଉନ୍ନୟନ ପରିଷଦ ତରଫରୁ ଜଗଦାନନ୍ଦ ଦାସ, ଭୋଳାନାଥ ପାଢ଼ୀ, ଗଣେଶ୍ୱର ସାହୁ, ହରିସେବକ ପଣ୍ଡା, ସଦାନନ୍ଦ ପାତ୍ର, ସୀମାଞ୍ଚଳ ପଣ୍ଡା, ଗୋପବନ୍ଧୁ ଦାସ, ତ୍ରିନାଥ ପାଢ଼ୀ, ଶିବଶଙ୍କର ସାବତ, ସମ୍ବିତ ପାଢ଼ୀ, ଶୁଭେନ୍ଦୁ ଶେଖର ସାହୁ, ରଜନୀକାନ୍ତ ରଥ, ଶରତ ଚନ୍ଦ୍ର ମହାପାତ୍ର, ଟୁନା ସାହୁ ଓ ଡି ସଞ୍ଜୀବ କୁମାର ପ୍ରମୁଖ ଏହି ଅବସରରେ ଉପସ୍ଥିତ ରହି ତୁରନ୍ତ ରାସ୍ତାକୁ ଖୋଲିବା ପାଇଁ କମିଶନରଙ୍କ ନିକଟରେ ଦାବି କରିଥିଲେ। ପୂର୍ବରୁ ମଧ୍ୟ ବ୍ରହ୍ମପୁର ବିଧାୟକଙ୍କୁ ଏ ସଂକ୍ରାନ୍ତରେ ଦୃଷ୍ଟି ଆକର୍ଷଣ କରାଯାଇଥିବା ପରିଷଦ ସମ୍ପାଦକ ଜଗଦାନନ୍ଦ ଦାସ କହିଛନ୍ତି। ତେଣୁ ତୁରନ୍ତ ଏହି ସମସ୍ୟାର ସମାଧାନ କରିବା ପାଇଁ ଏଠାରେ ନିବେଦନ କରାଯାଇଥିଲା। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ନେଇ ଗଞ୍ଜାମ ଓକିଲ ସଂଘ ତରଫରୁ ପ୍ରତି ମାସର ଶେଷ 4 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଅନ୍ତିମ ଦିବସରେ ସଂଘ ପକ୍ଷରୁ ଧାରଣା ସହ ସତ୍ୟାଗ୍ରହ କରାଯାଇଥିଲା। ଏଥିରେ ସଂଘ ସଭାପତି ସିଏଚ୍ ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ଭାଗୀରଥୀ ରାଓ, ସମ୍ପାଦକ ପ୍ରଦୀପ ବେହେରା ଓ ସହ ସମ୍ପାଦକ ସୁଧୀର ପାତ୍ରଙ୍କ ସମେତ ବହୁ ଆଇନଜୀବୀ ଉପସ୍ଥିତ ଥିଲେ। ଦୀର୍ଘ ଦିନ ଧରି ଏପରି ଆନ୍ଦୋଳନ ଜାରି ରହିଥିବା ବେଳେ ଏ ଦିଗରେ ସରକାର ଦୃଷ୍ଟି ଦେଉନଥିବା ଯୋଗୁଁ ଏହାକୁ ନେଇ ସଂଘ ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଛି। ସେହିପରି ଏପରି କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ବହୁ ମହକିଲ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ଏ ଦିଗରେ ସରକାର ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ନୀଳକଣ୍ଠନଗର ସରସ୍ୱତୀ ଡିଗ୍ରୀ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ସର୍ବଭାରତୀୟ ସ୍ତରୀୟ ରସାୟନ ବିଜ୍ଞାନ ସମ୍ପର୍କିତ ଏକ ଦିବସୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରସାୟନ ବିଜ୍ଞାନ ସଂଘ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏବଂ ଖଲିକୋଟ ବିଶ୍ୱବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଏପରି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୋବିନ୍ଦ ଚେ ଚକ୍ରପାଣି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆଇଟିଆଇ ମାଡ୍ରାସର ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ଅଶୋକ କୁମାର ମିଶ୍ର ଯୋଗ ଦେଇଥିବା ବେଳେ ସରସ୍ୱତୀ ଡିଗ୍ରୀ ବିଦ୍ୟା ମନ୍ଦିରର ସଭାପତି ଡକ୍ଟର ଶ୍ରୀକାନ୍ତ ମହାପାତ୍ର, ଓଡ଼ିଶା ରସାୟନ ବିଜ୍ଞାନ ସଂଘର ସଭାପତି ଡକ୍ଟର ଶଶଧର ସାମଲ, ସମ୍ପାଦକ ଡକ୍ଟର ପ୍ରିୟରଞ୍ଜନ ମହାପାତ୍ର, ସରସ୍ୱତୀ ଡିଗ୍ରୀ ବିଦ୍ୟା ମନ୍ଦିରର ଅଧ୍ୟକ୍ଷ ଡକ୍ଟର ସୁବ୍ରତ ପାଣିଗ୍ରାହୀ, ରସାୟନ ବିଜ୍ଞାନ ବିଭାଗର ମୁଖ୍ୟ ଡକ୍ଟର ଅନାଦି ସିଂହ ମହାପାତ୍ର ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଏଠାରେ ଆଇଟିଆଇ ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ, ସୁଧୀର କୁମାର ରାଉତ, ଡକ୍ଟର ଶଙ୍କର ନାରାୟଣ ବେଜଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବହୁ ଅଧ୍ୟକ୍ଷ, ଅଧ୍ୟାପିକା, ଗବେଷକ, ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଓଡ଼ିଶା ପାଇପ୍ ଜଳ ଯୋଗାଣ କର୍ମଚାରୀ ସଂଘ ସାଧାରଣ ସଭା ସହ ମିଶ୍ରଣ ପର୍ବ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 28 ବର୍ଷରୁ ଅଧିକ ସମୟ କାର୍ଯ୍ୟରତ ଥିବା ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ପାଇଁ ଏଠାରେ ଦାବି କରାଯାଇଥିଲା।
ନଗର ଚିକିତ୍ସାଳୟ ମାର୍ଗସ୍ଥିତ ଜୀବନ କ୍ଲବଠାରେ ଏଥିନେଇ ଆୟୋଜିତ ସଭାରେ ଖଣ୍ଡ ସମ୍ପାଦକ ଅମ୍ବିରୀ ଜେନା ଅଧ୍ୟକ୍ଷତା କରିଥିବା ବେଳେ ରାଜ୍ୟ କାର୍ଯ୍ୟକାରୀ ସଭାପତି କବିରାଜ ସାହୁ, ସମ୍ପାଦକ ଦୀନବନ୍ଧୁ ଶ୍ରୀପଲ୍ଲବ, ରବି କୁମାର ପାଣିଗ୍ରାହୀ, ରଘୁନାଥ ପାତ୍ର, ଅଶୋକ କୁମାର ଜେନା, ରୋହିତ ବେହେରା, ପୂର୍ଣ୍ଣଚନ୍ଦ୍ର ମିଶ୍ର, ହରିହର ବେହେରାଙ୍କ ସମେତ ବହୁ କର୍ମଚାରୀ ଏହି ଅବସରରେ ଉପସ୍ଥିତ ଥିଲେ। ଖଣ୍ଡ ସମ୍ପାଦକ ପ୍ରଦୀପ ସିଂ, ଶାଖା ସମ୍ପାଦକ RKS Chinnaiah ରେଡ୍ଡୀଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ଏହି ଅବସରରେ ସଂଘରେ ସାମିଲ ହୋଇଥିଲେ। ରାଜ୍ୟ ସାଧାରଣ ସମ୍ପାଦକ ମନୋଜ କୁମାର ମହାନ୍ତି ଭର୍ଚୁଆଲ ମାଧ୍ୟମରେ ସମସ୍ତଙ୍କୁ ସ୍ୱୀକୃତି ପ୍ରଦାନ କରିଥିଲେ। ପୂର୍ବତନ ଯୁଗ୍ମ ସମ୍ପାଦକ ବି ନାରାୟଣ ରାଓଙ୍କ ବିୟୋଗରେ ଏଠାରେ ଶୋକ ପ୍ରକାଶ କରାଯାଇଥିଲା। 3 ଦଫା ଦାବି ପୂରଣ ନେଇ ଏଠାରେ ଆଲୋଚନା କରାଯିବା ସହ ଆସନ୍ତା 10 ତାରିଖ ଜନସ୍ୱାସ୍ଥ୍ୟ ଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବା ପାଇଁ ଏଠାରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ବରିଷ୍ଠ ସମାଜସେବୀ ତଥା KSPG ଇଣ୍ଡିଆର ସହ ପ୍ରତିଷ୍ଠାତା ସରିତା ପଣ୍ଡା ବରିଷ୍ଠ ନାଗରିକ ବିଚାର ମଞ୍ଚ ଗୋସାଇନୁଆଗାଁଠାରେ ଆୟୋଜିତ ମାସିକ ଅଧିବେଶନରେ ଉପସ୍ଥିତ ରହି ଜୀବନ ବଞ୍ଚିବାର କଳା ସମ୍ପର୍କରେ ବାର୍ତ୍ତା ପ୍ରଦାନ କରିଥିଲେ। ଶାରୀରିକ ଓ ମାନସିକ ସମସ୍ୟାର ସମାଧାନ ନେଇ ଏଠାରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ନାରୀ ନେତ୍ରୀ ଡକ୍ଟର ସୋନାଲି ଗନ୍ତାୟତ, ମେରି ଶିଲା ଜୋସେଫ, ସସ୍ମିତା ସାହୁ, ରୀତାରାଣୀ ଜେନା, ମନସ୍ୱିନୀ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ହରିହର ଭେଟ ମନ୍ଦିର ପ୍ରାଙ୍ଗଣରେ ସୋମବାର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନୂତନ ଓମିକ୍ରନ୍ ଭୂତାଣୁ ନେଇ ଜନସଚେତନତା କରାଯାଇଥିଲା। ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ନକୁଳ ସାହୁ ଏଠାରେ ବହୁ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ବିତରଣ କରିଥିଲେ। ଏଥିରେ ଜୟନ୍ତୀଲାଲ ନରସିଂହ ଚୌହାନଙ୍କ ସମେତ ମନ୍ଦିର ପରିଚାଳନା କମିଟିର ବହୁ ସଦସ୍ୟ ଉପସ୍ଥିତ ଥିଲେ। ଏକାଦଶୀ ଅବସରରେ ମଙ୍ଗଳବାର ବିଜିପୁର ଜଗନ୍ନାଥ ମନ୍ଦିରରେ ତିନି ଠାକୁରଙ୍କ ସ୍ୱତନ୍ତ୍ର ପୂଜା ସହ ସୁନ୍ଦର ଭାବେ ଠାକୁରଙ୍କୁ ସଜ୍ଜିତ କରାଯାଇଥିଲା। ଏହି ଅବସରରେ ମଙ୍ଗଳବାର ଆରତୀ ଦର୍ଶନ ଅବସରରେ ବହୁ ଭକ୍ତ ଉପସ୍ଥିତ ରହି ତିନି ଠାକୁରଙ୍କ ପୂଜାର୍ଚ୍ଚନା କରି ଦୀପଦାନ କରିଥିଲେ। ଚଳିତ ମାସ 26ରୁ 28 ତାରିଖ ପର୍ଯ୍ୟନ୍ତ 11ତମ ଜାତୀୟ ସ୍ତରୀୟ ଓପେନ୍ କରାଟେ ପ୍ରତିଯୋଗିତା ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ସୁକୋକାଇ ଓ do you Indian India ଏବଂ ଉତ୍କଳ କରାଟେ ସ୍କୁଲର ମିଳିତ ଆନୁକୂଲ୍ୟରେ ଏପରି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ 5ଟି ରାଜ୍ୟରୁ ପ୍ରାୟ 600 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲା ତରଫରୁ 12 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରି 8 ଜଣ ପ୍ରତିଯୋଗୀ ବିଭିନ୍ନ ବର୍ଗରେ ଅଂଶଗ୍ରହଣ କରି 10ଟି ପଦକ ହାସଲ କରିଛନ୍ତି। ସେମାନଙ୍କ ମଧ୍ୟରେ ଶ୍ରୀଦିଶ ମହାପାତ୍ର କରାଟେରେ ସ୍ୱର୍ଣ୍ଣ, ସୋନମ ପ୍ରଧାନ ଫାଇଟ୍ରେ କାଂସ୍ୟ, ଅମୃତା ପାତ୍ର ଫାଇଟ୍ରେ କାଂସ୍ୟ ଏବଂ କରାଟେରେ ରୌପ୍ୟ ହାସଲ, ସତ୍ୟ ନାୟକ ପୃଷ୍ଟି ଫାଇଟ୍ରେ କାଂସ୍ୟ, ଅମିତ କୁମାର ଡାକୁଆ ଫାଇଟ୍ରେ ସ୍ୱର୍ଣ୍ଣ ଏବଂ କରାଟେରେ ରୌପ୍ୟ, ସ୍ମୃତି ପାତ୍ର ଫାଇଟ୍ରେ କାଂସ୍ୟ, ଆଶୁତୋଷ ପଟ୍ଟନାୟକ କରାଟେରେ ସ୍ୱର୍ଣ୍ଣ, ମହେଶ ସାହୁ କରାଟେରେ କାଂସ୍ୟ ପଦକ ହାସଲ କରିଛନ୍ତି। ସର୍ବମୋଟ 3ଟି ସ୍ୱର୍ଣ୍ଣ, 2ଟି ରୌପ୍ୟ ଏବଂ 5ଟି କାଂସ୍ୟ ସହ ମୋଟ 10ଟି ପଦକ ଗଞ୍ଜାମ ଜିଲ୍ଲା ହାସଲ କରିଛି ବୋଲି ମୁଖ୍ୟ ପ୍ରଶିକ୍ଷକ ସେନ୍ସାଇ ଦେବବ୍ରତ ସମାଦାର ପ୍ରକାଶ କରିଛନ୍ତି। ମଙ୍ଗଳବାର ଏହି ପଦକଧାରୀମାନେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବା ପରେ ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଗଞ୍ଜାମ ଜିଲ୍ଲା କରାଟେ ସଂଘର ଉପଦେଷ୍ଟା ସୁଦୀପ କୁମାର ସାହୁ ଉପସ୍ଥିତ ରହି ସ୍ୱାଗତ ଜଣାଇଥିଲେ। Team manager Anupama Maharana, team coach Siddharth Bhuyan ଏହି ଅବସରରେ ଉପସ୍ଥିତ ଥିଲେ। ପ୍ରତିଯୋଗୀମାନଙ୍କ ଏହି ସଫଳତା ପାଇଁ ସଭାପତି ନାରାୟଣ ସାହୁ, ଉପସଭାପତି ରମେଶ ପାଢ଼ୀ, ସଚିଦାନନ୍ଦ ଦାସ ଓ ଅନ୍ୟାନ୍ୟ କର୍ମକର୍ତ୍ତା ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
Gold medal.
କେଉଁ କ୍ୟାଟେଗୋରୀରେ?
କାଟାରେ। 6 ଇୟର୍ସ।
ଭୁବନେଶ୍ୱରରେ ମ୍ୟାଚ୍ ଥିଲା, ମୋର ଫାଇଟ୍ରେ ଗୋଲ୍ଡ ଆସିଛି ଆଣ୍ଡ କାଟାରେ ମୋର ସିଲଭର ଆସିଛି।
କାହା କାହା ସହିତ ଥିଲା ତୁମର?
ଆଉ ମୁଁ ଲଢ଼ିଲି ଖୋର୍ଦ୍ଧା ପିଲାଙ୍କ ସହିତ ଲଢ଼ିଲି। ଟଫ୍ ଥିଲା ଫାଇଟ୍, କିନ୍ତୁ ଭଲ ମ୍ୟାନେଜ୍ କଲି ମୁଁ ଆଉ ମଜା ଲାଗିଲା। ଆଉ ଆଗକୁ ଆହୁରି ବି ଟ୍ରାଏ କରିବି ଠିକ୍ସେ। ଆଉ ମୁଁ ସବୁ କ୍ରେଡ଼ିଟ୍ ଦେବାକୁ ଚାହୁଁଛି ସାର୍ଙ୍କୁ ଆମଙ୍କର।
8 ଜଣଙ୍କୁ ମେଡ଼ାଲ୍ ଆସିଛି। ତ 3ଟା ଗୋଲ୍ଡ, 2ଟା ସିଲଭର, 5ଟା ବ୍ରୋଞ୍ଜ।
କେବେ ଯାଇଥିଲା ଆଉ କେତେ ପିଲା ଯାଇଥିଲେ?
26ରୁ 28 ତାରିଖ 3 ଦିନ ଧରି ଚାଲିଥିଲା ଭୁବନେଶ୍ୱରରେ। ବିଭିନ୍ନ କ୍ୟାଟେଗୋରୀରେ ସବୁ ଯାଇଥିଲେ ପିଲା। ଆଉ 6 ବର୍ଷରୁ ଆରମ୍ଭ କରିକି ସିନିୟର କ୍ୟାଟେଗୋରୀ ଯାଏଁ ସବୁ ଥିଲା ବିଭିନ୍ନ କ୍ୟାଟେଗୋରୀ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଗତ 28 ତାରିଖରେ ବାଲେଶ୍ୱରଠାରେ ଅନୁଷ୍ଠିତ ମିଷ୍ଟର ନର୍ଥ ଓଡ଼ିଶା ପ୍ରତିଯୋଗିତାରେ ଗଞ୍ଜାମ ଜିଲ୍ଲା ବଡି ବିଲ୍ଡିଂ ଆସୋସିଏସନ୍ ପକ୍ଷରୁ 10 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରି ପଦକ ପାଇଛନ୍ତି।
ପ୍ରତିଯୋଗୀମାନେ 2ଟି ସ୍ୱର୍ଣ୍ଣ, 2ଟି ରୌପ୍ୟ, 3ଟି କାଂସ୍ୟ ପଦକ ହାସଲ କରିଛନ୍ତି। ଚନ୍ଦନ ପାଣିଗ୍ରାହୀ 50ରୁ 60 କେଜି ବିଭାଗରେ ସ୍ୱର୍ଣ୍ଣ ପଦକ ପାଇଥିବା ବେଳେ ପୁରୁଷ ଫିଜିକ୍ସରେ କାଂସ୍ୟ ପଦକ ଏବଂ ସମସ୍ତ ପ୍ରକାର ଚାମ୍ପିଅନସିପ୍ରେ ରନର୍ସ ଅପ୍ ହାସଲ କରିଥିଲେ। ସେହିଭଳି ସନ୍ତୋଷ ସାହୁ 70ରୁ ଉର୍ଦ୍ଧ୍ୱ ବର୍ଗରେ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ମଦନ ସାହୁ 60ରୁ 70 କେଜି ବିଭାଗରେ କାଂସ୍ୟ, ବିଶ୍ୱଜିତ ସାମନ୍ତରାୟ 50ରୁ 60 କେଜି ବର୍ଗରେ ରୌପ୍ୟ, ରବିନାରାୟଣ ସାହୁ 70ରୁ ଉର୍ଦ୍ଧ୍ୱ ବିଭାଗରେ କାଂସ୍ୟ, ବିଭୁ ପ୍ରସାଦ ପଲେଇ 60ରୁ 70 କେଜି ବର୍ଗରେ ରୌପ୍ୟ ପଦକ ହାସଲ କରିଛନ୍ତି। ପ୍ରତିଯୋଗୀମାନଙ୍କ ଏପରି ସଫଳତା ପାଇଁ ସୋମବାର ସନ୍ଧ୍ୟାରେ ଆସିକା ରୋଡ ପାଣିଗ୍ରାହୀ ପେଣ୍ଠ ସାହି ନିକଟସ୍ଥ କ୍ଲବ ପରିସରରେ ପଦକ ବିଜେତାମାନଙ୍କୁ ନେଇ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦେଇ ପଦକ ବିଜେତାଧାରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଗଞ୍ଜାମ ଜିଲ୍ଲା ବଡି ବିଲ୍ଡିଂ ଆସୋସିଏସନର ସମ୍ପାଦକ ଦୁର୍ଗା ପ୍ରସାଦ ଶତପଥୀ, ପୂର୍ବତନ ସଭାପତି ବରୁଣ କୁମାର ପାଣିଗ୍ରାହୀ ଓ ଅନନ୍ତ ମହାଙ୍କୁଡ଼ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଏସ୍ ଧର୍ମା ଆଚାରୀ, କୋଚ୍ କିଶୋର ଚନ୍ଦ୍ର ବିଷୋୟୀ, ବୁନୁ ବସନ୍ତିଆ, ଉଦୟନାଥ ମଲ୍ଲିକ, ଆତିଶ କୁମାର ମଲ୍ଲ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ରଶ୍ମିତା ଦଳେଇ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ।
ସ୍ୱାମୀଙ୍କୁ ପାଇବା ପାଇଁ 9 ଦିନ ଧରି ଧାରଣାରେ ବସି ରହିଛନ୍ତି ମହିଳା। ବିଭିନ୍ନ ସଂଗଠନ ତରଫରୁ ସମର୍ଥନ। ଏସ୍ଡିଜିଏମ୍ କୋର୍ଟରେ ପୁଣି ହାଜର। ସ୍ଥାୟୀ ନିଯୁକ୍ତି ଦାବିରେ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ଧାରଣା 4 ମାସ 8 ଦିନରେ ଅବ୍ୟାହତ। ସଂସ୍କାରବାଦୀ ଓ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ 6 ଦଫା ଦାବି ନେଇ ବ୍ରହ୍ମପୁର ରେଳ ଷ୍ଟେସନଠାରେ ଡିଆର୍ଏମ୍ ଓ ଏଡିଆର୍ଏମ୍ଙ୍କୁ ଦାବିପତ୍ର। ଗେଟ୍ ବଜାର ବୈକୁଣ୍ଠ ନଗର ଶ୍ମଶାନ ଓ ପୋଖରୀ ପାର୍ଶ୍ୱ ଦେଇ ଯାଇଥିବା କଂକ୍ରିଟ ରାସ୍ତାକୁ ଖୋଳିବା ପାଇଁ ସାହି ବାସିନ୍ଦା ମହାନଗର ନିଗମ କମିଶନରଙ୍କ ଦୃଷ୍ଟି ଆକର୍ଷଣ। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଗଞ୍ଜାମ ଓକିଲ ସଂଘ ତରଫରୁ ପ୍ରତି ମାସର ଶେଷ 4 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ, ଅନ୍ତିମ ଦିବସରେ ସତ୍ୟାଗ୍ରହ। ଏବଂ 11ତମ ଜାତୀୟ ସ୍ତରୀୟ ଓପେନ୍ କରାଟେ ପ୍ରତିଯୋଗିତାରେ ଗଞ୍ଜାମ ଜିଲ୍ଲାର 8 ଜଣ ପ୍ରତିଯୋଗୀଙ୍କ ବିଭିନ୍ନ ବର୍ଗରେ 10ଟି ପଦକ ହାସଲ।
ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।